କୂଳ ଲଙ୍ଘୁଛି ନଦୀ। ନଦୀ ଗର୍ଭରେ ଲୀନ ହେବାକୁ ବସିଛି ଶହ ଶହ ହେକ୍ଟର ଚାଷ ଜମି। ନଦୀବନ୍ଧରୁ ବଡ଼ ବଡ଼ ଅତଡ଼ା ଖସି ପଡୁଛି, ଫଳରେ ଫସଲ ନଷ୍ଟ ହେଉଛି। ଖାଲି ସେତିକି ନୁହେଁ, ନଦୀରେ ବନ୍ୟା ଆସି ଚାଷ ଜମିରେ ବାଲି ଚରିଯାଉଛି। ନଦୀର ଏପରି କରାଳ ରୂପକୁ ଦେଖି ଚିନ୍ତାରେ ନଦୀ କୂଳିଆ ବାସିନ୍ଦା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ, ଗରଦପୁର ଏବଂ ମହାକାଳପଡ଼ା ବ୍ଲକ ଦେଇ ବହିଯାଇଛି ଲୁଣା, ଚିତ୍ରପୋଳା, ପାଇକା, କରଣ୍ଡିଆ ଏବଂ ମହାନଦୀ। ଆଉ ଏବେ ନଦୀବନ୍ଧରୁ ଅତଡ଼ା ଖସିବାରୁ ପଠାରେ ଥିବା ଶହ ଶହ ହେକ୍ଟର ଚାଷ ଜମି ନଦୀ ଗର୍ଭରେ ଲୀନ ହେବାକୁ ବସିଛି। ମାର୍ଶାଘାଇ ଏବଂ ଗରଦପୁର ବ୍ଲକରେ ଲୁଣା ଏବଂ ଚିତ୍ରପୋଳା ନଦୀର ଜୁଆର ମାଡ଼ରେ ଅତଡ଼ା ଧସୁଛି। ଚାଷୀ ସକାଳୁ ଦେଖିଥିବା ଚାଷ ଜମି ସନ୍ଧ୍ୟା ବେଳକୁ ନଦୀ ଗର୍ଭରେ ଲୀନ ହୋଇଯାଉଛି। ଜମି ସିନା ନଦୀରେ ଲୀନ ହୋଇଯାଇଛି, ଆଜି ବି ଜମିର ଖଜଣା ଭରୁଛନ୍ତି ଚାଷୀ।
ଇଏ କୂଳ ତ ଆଜ୍ଞା ମୋ ପିଲାଦିନୁ ଦେଖି ଆସୁଛି, ସେମିତି ଖାଇ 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 ଚାଲିଛି। ସେପଟରେ କଳପଡ଼ା ପଟରେ ତାଙ୍କର ସ୍ପରିଂ ଚାଲିଛି, ଆମ ଏପଟରେ କିଛି ସରକାର ପଦକ୍ଷେପ ନେଉନାହାନ୍ତି। ଆଉ ଏ ବର୍ଷ ଯେଉଁ ବନ୍ୟା, ସେ ଖାଇ ଅତରା ଖାଇ ବାଲି ପୁରା ଜମି ଏକରକା ଏକର ଜମି ବାଲି ହେଇଯାଇଛି, ବାଲି ଚର ହେଇଯାଇଛି। ଫସଲ ବି ଯାଇକିରି ନଈ ଗର୍ଭରେ। ଏଇ LI point ଏଇଠି ଆଜ୍ଞା ଦେଖୁନାହାନ୍ତି, ଏଇଟା ବସିଥିଲା, ସିଏ ଯାଇକିରି ତା ବେସ୍ ଯାଇକିରି ନଈ ଗର୍ଭରେ ଗଲାଣି।
ସେ ନଦୀରେ ଜମି ବହୁତ କିଛି ନଦୀ ଗ୍ରାସ କରିଗଲାଣି। ଆଉ ଆମେ ତ ଚାଷୀବନ୍ଦୀ ଲୋକ, ଆମେ ଆମର ଯଦି ଜମି ଏଇଭଳି ଭାବରେ ନଈ ଗ୍ରାସ କରିଯାଏ, ଆମେ କେମିତି କ'ଣ ଚଳିବୁ?
ବନ୍ଧରୁ ଅତଡ଼ା ଧସି ଚାଷ ଜମି ନଦୀ ଗର୍ଭରେ ଲୀନ ହେବା ସମସ୍ୟା ଦୀର୍ଘ ଦିନର। ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଜଳସେଚନ ବିଭାଗ ପକ୍ଷରୁ ନଦୀଗୁଡ଼ିକର ଦୁଇ ପଟରେ ପଥର ପ୍ୟାକିଂ କରାଯାଉଛି।
ଏଇ 3 ବର୍ଷ ପୂର୍ବରୁ ଆମର ଜମି ଚାଷ ହେଉଥିଲା ନଈ ଭିତରେ ବୋଧେ 5-6 ନଟା ଭଳିଆ। 3 ବର୍ଷ ଭିତରେ 6-7 ନଟା ଭଳିଆ ଖାଇକିରି ଏଇ ବର୍ଷ ଯେଉଁ ବନ୍ୟା ହେଇଥିଲା ଅଧିକା ଦିନ ରହିଯିବାରୁ ବାଲି ଚର, ପୋଟଳ ଲଗା ହେଇଥିଲା ସେ ବି ପଳେଇଛି, ବାଦାମ ଲଗା ହେଇଥିଲା ବି ନଈ ଭିତରେ ପଳେଇଛି। ଧୀରେ ଧୀରେ ସମୟକ୍ରମେ 5 ବର୍ଷ ଭିତରେ ବୋଧେ ନଦୀ ବନ୍ଧ ଖାଇବ। ଆଉ ସରକାର ଆର କିଛି ପଦକ୍ଷେପ ନେଉନାହାନ୍ତି। ପଥର ସ୍ପର ମାନେ କରାଯାଉଛି, ଡିପାର୍ଟମେଣ୍ଟକୁ କୁହାହେଇଥିଲା କିଛି ଲୋକଙ୍କୁ, ଏପଟରେ କରାହେଉଛି, ସେପଟରେ କରାହେଉଛି, କଳପଡ଼ା ପଟରେ, କିନ୍ତୁ ଏପଟରେ ମେହେନ୍ଦୀନଗର ପଟରେ ବିଲକୁଲ କିଛି ନାହିଁ।
ଅତଡ଼ା ଖାଉଥିବା ସ୍ଥାନଗୁଡ଼ିକ ଜଳସେଚନ ବିଭାଗ ପକ୍ଷରୁ ଚିହ୍ନଟ କରାଯିବା ସହ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।